ମଦ ପିଇବେ ବା ନାହିଁ କ'ଣ ପାଇଁ? ସରକାର ପା ମଦରୁ ଅଧିକ ଟ୍ୟାକ୍ସ ନେଉଛି। ଦଣ୍ଡମୁକ୍ତ ହେବା ଦିନରୁ ପିଲାମାନେ ଶିକ୍ଷିତ ହେବା ଜାଗାରେ ଅଶିକ୍ଷିତ ଆଡ଼କୁ ଗତି କରୁଛନ୍ତି। ଖାଲି ଯେ ସ୍କୁଲକୁ 5Tରେ ସୌନ୍ଦର୍ଯ୍ୟକରଣ କରିଦେଲେ ହେବନି, ଶିକ୍ଷା ଉପରେ ବି ଗୁରୁତ୍ୱ ଦେବା ଉଚିତ। ଦେଖନ୍ତୁ ଏ ଭିଡ଼ିଓକୁ ଭଲ ଭାବରେ। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁନାସିକାର ଚିତ୍ର। କେମିତି ଜଣେ ଛାତ୍ର ମଦ୍ୟପାନ କରି ସ୍କୁଲ ପରିସରରେ ଗଡ଼ି ବୁଲୁଛି। ସ୍ଥାନୀୟ ଲୋକଙ୍କ ଉତ୍ତେଜନା ମଧ୍ୟ ଲାଗି ରହିଛି। ସ୍ଥାନୀୟ ଲୋକେ ପିଲାଟିକୁ ସ୍କୁଲରୁ ବାହାରକୁ ଯିବାର ନିଜ ଆଖିରେ ଦେଖିଛୁ କହୁଥିବା ବେଳେ ପ୍ରଧାନ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓ କହିଛନ୍ତି, ପିଲା ଗ୍ରୀଷ୍ମକାଳୀନ ଛୁଟି ପାଇଁ ଘରକୁ ଯାଇଥିଲା, ପିଇକି ଆସି ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଜଣେ ଛାତ୍ର ସ୍କୁଲରେ ପାଠ ପଢ଼ୁଥିବା ବେଳେ ମଦ୍ୟପାନରେ ଡୁବି ରହୁଛି। ଦେଶର ଭବିଷ୍ୟତକୁ ଦେଖନ୍ତୁ କେଉଁ ଆଡ଼କୁ ଗତି କରୁଛି। କ'ଣ ହେବ ଦେଶର ଭବିଷ୍ୟତ, ତାହାକୁ ନେଇ ଦେଶବାସୀ ଏବେ ଚିନ୍ତାରେ। ଏବେ ସ୍ଥାନୀୟ ବାସିନ୍ଦା କାହାର ଭୁଲ ତାହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।